ମଦନ ସୁନ୍ଦର ଭାଇର ଶୁଭ ମନର ଯେ ଭାଳି।
କ୍ଷେତ୍ର ଲାଇଭ୍କୁ ସ୍ୱାଗତ କରୁଛୁ। ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ହାଇସ୍କୁଲ ପଢ଼ାରେ। ଯେହେତୁ ଅଷ୍ଟମ ତିଥି ଅଛି, ମା ଦୁର୍ଗା ଦୁର୍ଗତି ନାଶିନୀଙ୍କର ପୂଜା ମଧ୍ୟ ଚାଲିଛି। ଭଉଣୀମାନେ ଭାଇମାନଙ୍କର ଦୀର୍ଘାୟୁ କରି ଓଷା କରିଛନ୍ତି, ଯାହାକୁ ଭାଇ ଜିଉଁତିଆ କରାଯାଏ। ପଶ୍ଚିମ ଓଡ଼ିଶାର ଏକ ଗଣପର୍ବ। ଭଉଣୀମାନେ ଭାଇମାନଙ୍କର ଦୀର୍ଘାୟୁ କାମନା କରିବା ପାଇଁ ଓଷା ବ୍ରତ ପାଳନ କରୁଛନ୍ତି, ନିର୍ଜଳାର ଉପବାସ କରିଥାନ୍ତି। ଦିନ ତମାମ ବିନା ପାଣିରେ ସେମାନେ ଭାଇଙ୍କ ପାଇଁ ପୂଜା କରିଛନ୍ତି। ବର୍ତ୍ତମାନ ଆମ ପାଖରେ ଭଉଣୀମାନେ ଅଛନ୍ତି, ସେମାନେ କିପରି ଭାବରେ ପୂଜା କରୁଥିଲେ ଆମେ ସିଧାସଳଖ ସେ ଭଉଣୀଠାରୁ ପ୍ରତିକ୍ରିୟା ନେବା। ଭଉଣୀ, ଆପଣଙ୍କ ନାଁ?
ନମସ୍କାର, ମୋ ନାଁ ସ୍ୱର୍ଣ୍ଣଚମ୍ପା ସାହୁ। ମୁଁ ଟିଟିଲାଗଡ଼ ହାଇସ୍କୁଲ ପଡ଼ାର ଝିଅ। ମୁଁ ସମ୍ବଲପୁରରେ ବାହା ହେଇଛି। ଆଉ ପ୍ରତ୍ୟେକ ବର୍ଷ ଆମର ଦଶହରା ଦିନ, ଆମ ଅଷ୍ଟମୀ ଦିନ ଆମେ ଭାଇଙ୍କର ଶୁଭ ମନାସି ତାଙ୍କର ମଙ୍ଗଳ କାମନା କରିକିରି ଆମେ ଭାଇ ଜିଉଁତିଆ ଉପାସ, ନିର୍ଜଳା ଉପାସ କରୁ। ସବୁ ଭଉଣୀମାନେ ଭାଇମାନଙ୍କର ଲାଗି ଶୁଭ ମଙ୍ଗଳ କାମନା କରିକିରି ମାଆଙ୍କ ଶରଣରେ ଆମେ ତାଙ୍କର ଆଶୀର୍ବାଦ ନେଇକିରି ଭାଇମାନଙ୍କର ଶୁଭ ମନାସିଥାଉଁ।
କେତେ ବର୍ଷ ହେଲା ଆପଣ ଏଇ ପୂଜା କରି ଆସୁଛନ୍ତି?
ଆମେ ଦୀର୍ଘ 22-23 ବର୍ଷ ହେଲାନ ଆମେ ପୂଜାଟା କରି ଆସୁଛୁଁ। ପ୍ରତ୍ୟେକ ବର୍ଷ ମା ଘରକୁ ଆସିକିରି ଆମେ ଭଉଣୀମାନେ ଭାଇର ପୂଜା, ତାଙ୍କର ମଙ୍ଗଳ କାମନା କରିକିରି ଆମେ ମାଆଙ୍କର ଶରଣ ତଳେ ମାଆଙ୍କୁ ତାଙ୍କର ଆଶୀର୍ବାଦ ଲଭିଥାଉଁ।
ଭାଇଙ୍କ ପ୍ରତି ଯେଉଁ ସ୍ନେହ ଅଛି, ମମତା ଅଛି, ଯେଉଁ ପୂଜା କରୁଛନ୍ତି ଆଜି, କେତେ ଖୁସି ଲାଗୁଛି ଆପଣଙ୍କୁ?
ଆମେମାନେ ତ ବହୁତ ଖୁସି ଅଛୁ, ଯେହେତୁ କି ଭାଇର ଆଶୀର୍ବାଦ ଥିଲେ ଆମେ ସବୁଦିନ ଏମିତି ମା ଘରକୁ ଆସିପାରୁଥିମୁ, ଭାଇର ସ୍ନେହ ପାଇପାରୁଥିମୁ। ଆମେ ସବୁଦିନ ମା ଘରର ଗୋଟେ ସ୍ନେହଟା ଆମର ପାଖରେ ସବୁବେଳେ ଥିବା, ସେତିକି ଆମେ ଚାହୁଁ।
ଦେଖୁଥିଲେ କିପରି ଭାବରେ ଭଉଣୀ ଜଣକ ପ୍ରତିକ୍ରିୟା ଦେଉଥିଲେ ଭାଇ ପ୍ରତି ପ୍ରେମ। ଯେହେତୁ ଭାଇ ବାପା ମାଆଙ୍କର ସ୍ଥାନ ନେଇଥାଏ, ଯେହେତୁ ଭାଇଙ୍କ ପ୍ରତି ସ୍ନେହ ମମତା, ଏ ହେଉଛି ପଶ୍ଚିମ ଓଡ଼ିଶାର ଗଣତନ୍ତ୍ର ଏବଂ ପର୍ବ, ଯାହାକି ଭାଇ ଜିଉଁତିଆ ନାମରେ ପରିଚିତ ଅଛି। ଭଉଣୀମାନେ ଦେଖନ୍ତୁ କିପରି ଭାବରେ ରହିଛନ୍ତି ଏବଂ ତାଙ୍କର ପୂଜା ଅର୍ଚ୍ଚନା ମଧ୍ୟ ଚାଲିଛି। ଭଉଣୀମାନେ ଠିଆ ହେଇଛନ୍ତି ଭାଇମାନଙ୍କ ପାଇଁ। ଆପଣମାନେ ଦେଖିପାରୁଥିବେ କିପରି ଭଉଣୀମାନଙ୍କର ଓଠରେ ହସ ଅଛି ଯେ ଭାଇମାନଙ୍କ ଦୀର୍ଘାୟୁ କାମନା କରୁଛନ୍ତି। ଏବଂ
ଏଇଟା ପ୍ରତିବର୍ଷ ଅଷ୍ଟମୀ ଦିନ ଭାଇ ଜିଉନ୍ତିଆ ଆମର ଇଆଡ଼େ କରାଯାଏସି। ୱେଷ୍ଟର୍ଣ୍ଣ ଓଡ଼ିଶାର ଏଇଟା ଗୋଟେ ବଡ଼ ପର୍ବ। ଆଉ ସବୁ ଭଉଣୀମାନେ ଭାଇମାନଙ୍କର ଶୁଭ ମନାସି ତାଙ୍କର ଦୀର୍ଘାୟୁ କାମନା କରି, ତାଙ୍କର ମଙ୍ଗଳ କାମନା କରି ନିର୍ଜଳା ଉପବାସ କରସନ୍। ପୁରା ନିର୍ଜଳା ଉପବାସ ରହିକିରି ରାତିରେ ସବୁ ସେ ଲିଆ ନଡ଼ିଆ, 108 ଦୁବ, ଫୁଲ, ଅରୁଆ ଚାଉଳ ସବୁ ଆଣିକିରି ଇନ ଅଷ୍ଟମୀରେ ଦୁର୍ଗାଙ୍କୁ ପୂଜା କରସନ୍, ଭାଇମାନଙ୍କର ମଙ୍ଗଳ କାମନା କରସନ୍। ଏଇଟା ଏ ବାହାନାରେ ଯେତ୍କି ଝିଅ ଭଉଣୀମାନେ ବାହା ହେଇକିରି ସବୁ ବାହାରେ ଥିସନ୍, ବହୁତ ବାହାରେ, ସେମାନେ ଏଇ ବାହାନାରେ ଆସିକିରି ସମସ୍ତଙ୍କୁ ନିଜର ପରିବାର, ଭାଇ ବନ୍ଧୁ କୁଟୁମ୍ବ ସହିତ ମିଶିକିରି ସମ୍ପର୍କ ସ୍ଥାପନ କରସନ୍ ଆଉ ଭାଇମାନଙ୍କର ଶୁଭ ମନାସିକିରି ସେମାନଙ୍କର ଦୀର୍ଘାୟୁ କାମନା କରସନ୍। ଆଉ ତାର ଆର ଦିନ ସକାଳୁ ଫେର ଚକି କାଢ଼ିକିରି ଆସିକିରି ପୁରା ନିର୍ଜଳା ଥିସନ୍। ଏଥିରେ କିଛି ତାର୍ମାନେ ଖାନା ପିନା କିଛି କରା ନେଇଯାଏ। ତାପରେ ଭଉଣୀମାନେ ଭାଇମାନଙ୍କୁ ଯାହା ତାଙ୍କର ଶକ୍ତି ଅନୁସାରେ ଯାହା ଦେବେ, ଆଉ ସେ ଦୁବରେ ବନ୍ଦେଇକରି ସେମାନଙ୍କୁ ଶୁଭ ମନାସିବେ। ଆଉ ତାପରେ ଯାଇକିରି ସେମାନେ ଜଳପାନ କରିବେ କି ଯାହା ଖାଇବେ, ଯିଏ ଯେତ୍କି ଆଣିପାରିଲା। ଆଉ ଯିଏ ଯେତେ ଆଣିପାରିଲା, 8 ପ୍ରକାର 9 ପ୍ରକାର ଯେତେ ଆଣିଲେ। ଆଉ
ବିନତୀ ମିଶ୍ର, ମାଲପଡ଼ାର। ଆଉ ଏଇ କୋଠିରେ ଆମେ ଦେଖା ଭାଇଜୁନ୍ତିଆ କରୁଛୁଁ। ଭାଇମାନଙ୍କର ଭଲ୍ ଲାଗି, ମଙ୍ଗଳ ଲାଗି ଆମେ ଉପାସ ରହିଥିସୁଁ। 108 ଦୁବ୍ ଆଉ ଗୋଟା ଗୋଟା 108 ଚାଉଲ ସେଟା ମାଇକରି ଇନର୍ ମେନ୍ ଜିନିଷ୍ ହଉଛେ ଦୁବ୍, ଜୁନ୍ତିଆ, ଯୁଗାଡ଼, ଯେନ୍ଟାକି ଆମେ ଗୁଡ଼ରେ ତିଆରି କରିଥିସୁଁ। ଯୁଗାଡ଼, ଦୁବ୍, ଜୁନ୍ତିଆ ହଉଛେ ଇନର୍। ଆର୍ ଆମେ ଯେନ୍ ମାନେ ପ୍ରକୃତିରୁ ବି ଆମେ ଆନିଥିସୁଁ, କାରଣ ସେଟା ମାନେ ଫଳ, ମାନେ ଆମେ ଏନ୍ତା ସେଓ ହେନ୍ତା ନୁହେଁ, ମାନେ ଆମେ ଯେନ୍ଟା ସିଜନାଲ୍ ଫଳ ବୋଲିକରି କହୁଛୁଁ, ଋତୁକାଳୀନ ଫଳ ବୋଲିକରି କହୁଛୁ, ଆମେ ସେଟାକେ ପହଲା ମାଆଙ୍କୁ ଅର୍ପଣ କରିକରି ତାର୍ପରେ ଆମେ ଯେନ୍ଟା ବ୍ୟବହାର କରସୁଁ। ଆଉ ଗୋଟେ ଜିନିଷ୍ ଏଥିରେ ଆମେ ତ ଉପାସ ରହିଥିସୁଁ, ଆମେ ତାପରେ ଚକି କାଢ଼ି ଯାଏସୁଁ, କାକୁଡ଼ିର ଚକି କାଢ଼ସୁଁ, ଅଫାମାର୍ଗ କାଠି ଦେଇକରି ସେଥିରେ ଚକି କାଢ଼ସୁଁ। ଆଉ ପୁରା ଉପାସ ଥିସୁଁ। ସକାଳରୁ ଫେର୍ ଭାଇମାନକେ ବନ୍ଦାସୁଁ, ତାଙ୍କୁ ନୂଆ ଲୁଗା ଦେଇକରି, ନୂଆ କପଡ଼ା ଦେଇକରି, ନୂଆ ଶାଢ଼ୀ ଆମେ ନିଜେ ବି ପରିଧାନ କରସୁଁ, ତାଙ୍କୁ ବି ଆମେ ଦେସୁଁ। ଆଉ ସକାଳୁ ଯାଏସୁଁ ବନ୍ଧେ, ସେଟା ବି ଚକି ଗାଡ଼ି କରି ଆମେ ବନ୍ଧେ କରି କରି ପୂଜା କରସୁଁ। ଗୋଟେ ବାଲୁକା ପୂଜା କରସୁଁ, ବାଲିର ଗୋଟେ ବେଦୀ ବାଇର କରସୁଁ, ସେନେ ଅଫାମାର୍ଗ କାଠି ଦେଇକରି ସେନେ ପୂଜା କରସୁଁ। କାକୁଡ଼ିର ଚକି ଗାଡ଼ି କରି ଘରକେ ପେଲା ବେଲେ ଭାଇମାନକେ କରସୁଁ। ବନ୍ଦାଲା ପରେ ଯାଇକରି ମାନେ ଆମର ଆର୍ ଇ ପର୍ବର ଗୋଟେ ବିଶେଷତ୍ୱ ହେଉଛି, ଭାଇ ଭଉଣୀଙ୍କର ଯଦି କିଛି ବି ମନାନ୍ତର ମତାନ୍ତର ଥାଏ, ମାନେ ଗୋଟେ ବର୍ଷରେ ଏଇଟା କଟିଯାଏସି।
ଆର୍ ଭଉଣୀ ଭାଇ ଘରକେ ଆସି ଆଉ ଭାଇ ଭଉଣୀର ସେଇ ସ୍ନେହ ସମ୍ପର୍କଟା ଫେର୍ ଯୋଡ଼ି ହେଇଯାଏସି, ମାନେ ସେ ଜିନିଷଟା କଟି ଯାଏସି। ଏତାର ମେନ୍ ମହତ୍ଵ ହଉଛେ ଭାଇ ଜିଉନ୍ତିଆର ଯେ ଭାଇ ଭଉଣୀର ସ୍ନେହ ସମ୍ପର୍କଟା। ଆଉ ସେଟା ମାଆଙ୍କର ପାଖରେ ଆମେ ସେ ଆଶୀର୍ବାଦଟା ମାଗସୁଁ ଯେ ଆମର ଭାଇମାନକେ ତୁମେ ଭଲ ରଖିଥିନୁ, ମାଆଙ୍କର ଆଶିଷ ମାଗସୁଁ, ମାନେ ଆଶୀର୍ବାଦଟା ମାଗସୁଁ।
ନାଁଟା କହିବେ?
ମୋ ନାଁ ହେଉଛି ଡକ୍ଟର ସନ୍ଧ୍ୟାରାଣୀ ବେହେରା।
ବର୍ତ୍ତମାନ ଦୁର୍ଗା ପୂଜା ଆଜିଠୁ ଆରମ୍ଭ ହେଲା, ଆପଣମାନେ ଆସିଛନ୍, ଭାଇ ଜିଉଁତିଆ ପୂଜା ହେଲା, ପୁଣି ଟିଟିଲାଗଡ଼ ଦୁର୍ଗା ଉତ୍ସବ ବେଶ ଧୁମଧାମ ଅଛି। କେନ୍ତା ମାହୋଲ ଅଛି, କେତେ ଏନ୍ଜୟମେଣ୍ଟ କରସନ୍, କେନ୍ତା ପରିବେଶ ଥିସି?
ମାନେ ଯେତ୍କି ବି ପୂଜା ଅଛେ, ସବୁଠାନୁ ମତେ ଲାଗ୍ସି ଦୁର୍ଗା ପୂଜାଟା କି ଆମେ ସବୁବେଳେ ୱେଟ୍ କରିଥିସୁଁ। ତାର୍ ଲାଗି ଆମେ ନୋ ଡାଉଟ୍ ଆମେ ବାହାରେ ଚାକିରି କରୁଛୁ, କିନ୍ତୁ ଏଇ ଦୁର୍ଗା ପୂଜା ଭାଇ ଜିଉନ୍ତିଆ ଲାଗି ଯେନ୍ଟାକି ପଶ୍ଚିମ ଓଡ଼ିଶାର ବହୁତ ପ୍ରସିଦ୍ଧ ପୂଜାଟେ, ତ ଭାଇ ଜିଉନ୍ତିଆ ଲାଗି ସମସ୍ତେ ଆମେ ଯେତେ ଦୂରେ ଚାକିରି କରୁ କି ଯାହା ବି କରୁ, କାମ କରୁ, ସେଥିରେ ଆମେ ୱେଟ୍ କରିଥିସୁଁ ଦୁର୍ଗା ପୂଜାରେ ଭାଇ ଜିଉନ୍ତିଆକେ ଆସବାର୍ ଲାଗି। ତ ଆମେ ସେଇ ଦିନଟା ଆଜି ଆସିଛେ, ବହୁତ ଖୁସି ଲାଗୁଛେ। ବହୁତ ଦିନ ପରେ ଆସିକରି ଘରେ ସମସ୍ତଙ୍କର ସାଙ୍ଗେ ଘର ପରିବାର ଖୁସିରେ ମିଶିକରି ମାଆଙ୍କର ପୂଜା କରିକିନା ପୂଜା ଅର୍ଚ୍ଚନା କରିକିନା ବହୁତ ଭଲ ଲାଗୁଛେ। ଆଉ ଏଇ ଯେନ୍ ପରିବେଶଟା ଯେନ୍ଟାକି ଧୀରେ ଧୀରେ ଆଧୁନିକତା ଆଡ଼େ ଯାଇକରି ନେଇକି କିଛି ବି କେତେ ଲୋକ ନାଇଁ ମାନବାର୍, ବାକି ଆମେ ଚାହୁଁଛୁ କି ଆମର ଯେତ୍କି ବି ପରମ୍ପରା ଅଛି ସେଟା ମାନେ ସବୁବେଳେ ବଜାୟ ରହୁ। ଆଉ ଯେହେତୁ ଆମର ପଶ୍ଚିମ ଓଡ଼ିଶାର ଭାଇ ଜିଉନ୍ତିଆ ମାନେ ସମସ୍ତେ ଜାଣିଛନ୍, ଯେନ୍ଟାକି ପୂର୍ବ ଓଡ଼ିଶାରେ ଧୀରେ ଧୀରେ ଏବେ ଆସୁଛେ, ସେଟା ଆମେ ଚାହୁଁଛୁ କି ଏଇଟା ବିଶ୍ୱବିଖ୍ୟାତ ହଉ ଭାଇ ଜିଉନ୍ତିଆ ବିଷୟରେ, ଆଉ ମାଆଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ଥାଉ। ଏଇ ଟାଇମ୍ରେ ଯେତ୍କି ବି ଆମର ଘରେ ସମସ୍ତେ ଯେତ୍କି ଦୂରେ ଦୂରେ ଥିସନ୍, ସବେ ଆସିକରି ମିଶିକରି ପୂଜା ପାଠ କରସନ୍, ଯେନ୍ଟାକି ଆମକୁ ବହୁତ ଭଲ ଲାଗ୍ସି। ଏଇ 10 ଦିନ ଭିତରୁ 3 ଦିନ କେନ୍ତା କରି ପଲାସି ଟୋଟାଲି ଜନା ନି ପଡ଼େ। ଆମେ ଚାହୁଁଛୁ କି ମାଆଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ, ବିଶ୍ୱ ଉପରେ, ସମସ୍ତଙ୍କର ଉପରେ ମଙ୍ଗଳ କରୁ, ଏତିକି ହିଁ ମୋର କାମନା। ଧନ୍ୟବାଦ।
ଦୀର୍ଘାୟୁ କାମନା କରୁଛନ୍ତି ଏବଂ ଦୀର୍ଘାୟୁ କାମନାକୁ ନେଇ ସେମାନେ ଉପବାସ କରିଥାନ୍ତି, ଦିନ ତମାମ ଉପବାସ କରିଥାନ୍ତି ଏବଂ ଭାଇଙ୍କ ଶୁଭ କାମନା କରିଥାନ୍ତି। ଯେହେତୁ ଭାଇ ଥାଏ ଘରର ମୁରବୀ, ବାପା ମାଆଙ୍କର ମୁଖ୍ୟ ଥାଏ, ଘରକୁ ପରିବାରକୁ ଚଲେଇଥାଏ, ଭଉଣୀ ବା ଭଉଣୀକୁ ଚଲେଇଥାଏ, ଭଉଣୀର ଭରସା ସଦା ସର୍ବଦା ଭାଇ ପାଖରେ ଥାଏ। ସେଥିପାଇଁ ଭଉଣୀମାନେ ଏଇ ଭାଇ ଜିଉଁତିଆ ପର୍ବ ପାଳନ କରନ୍ତି। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।